କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ପରବ ହେଇଯାଇଛି। ଗ୍ରାମ ନିଶାଣୀ ମୁଣ୍ଡା ଦେବୀ ଦେଶିଆ ଅନୁସାରେ ପୂଜା ଅର୍ଚ୍ଚନା କରି ବାଜା ମଉରୀ ସହିତ ଲମତାପୁଟ ସାହି ସାହି ବୁଲି ପିଏଚ୍ଡି ପଡ଼ିଆରେ ପହଞ୍ଚିଥିଲେ। ଦଳ ପହଞ୍ଚି ପୂଜା ଅର୍ଚ୍ଚନା କରି ଆରମ୍ଭ କରାଗଲା ପରବ। ଏଥିରେ ଯୋଗ ଦେଇଥିଲେ 15 ଗୋଟି ପଞ୍ଚାୟତର ଲୋକେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁମାର ମେହେର, ବିଧାୟକ ରଘୁରାମ ମାଝ, ଈଶ୍ୱର ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ତାପସ ଚାଲାଣ, ବ୍ଲକର ସରକାରୀ ବେସରକାରୀ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିଙ୍କୁ ଥୁଆଳ ସହିତ ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ 15 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡ଼ି, ଏମ୍ବିକେ। ଢେମସା ନାଟକ, ନାଚ ଗୀତ ସହିତ ଆଗ ଦିନରେ ଯାହା ନାଟ ଥିଲା ଲୋକଲୋଚନକୁ ଆଣିବା ସହ ବର୍ଷକୁ ଥରେ ପରବ ପାଳନ କରାଯାଏ। ଆଗ ଦିନର ପରବ ପରମ୍ପରା ବଞ୍ଚାଇ ରଖିବାକୁ ବର୍ଷରେ ଥରେ କରାଯାଏ ବ୍ଲକ ସ୍ତରୀୟ ପରବ। କଳା ସଂସ୍କୃତି ଲୁଚି ଯାଉଛି ବୋଲି ପ୍ରତ୍ୟେକ ବର୍ଷରେ କରାଯାଏ ପରବ। ପ୍ରତ୍ୟେକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନାଚ ଗୀତରେ ଭାଗ ନେଇଥିବା ଡ୍ୟାନ୍ସ ଗ୍ରୁପକୁ ସାର୍ଟିଫିକେଟ୍ ମଧ୍ୟ ଦେଲେ। ଦେଶିଆ ସିଙ୍ଗର ନରସିଂହ ହତାଳ ଦେଶିଆ ଗୀତ ଗାଇଲେ, ତା ସହିତ ଲେଡେ ଦେଶିଆ ଗୀତ ଗାଇଲେ। ପରବ ବହୁତ ସୁନ୍ଦର ସହ ପାଳନ କଲେ। ପ୍ରତ୍ୟେକ ଜନଜାତି ବହୁତ ସଂଖ୍ୟାରେ ଆସିଥିଲେ। ଲୋକ ସଂଖ୍ୟା 3000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ।
ଆଜ୍ଞା, ପରବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ପରବକୁ ନେଇ ଆମ ଅଞ୍ଚଳ କେତେ ଆଜି ପର୍ଯ୍ୟନ୍ତ ଉନ୍ନତି?
ପରବର ଉଦ୍ଦେଶ୍ୟ ହେଉଛି ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ତାକୁ ଲୋକଲୋଚନକୁ ଆଣିବା। ଇଏ ହେଉଛି ପରବର ମୁଖ୍ୟ ଉଦ୍ଦେଶ୍ୟ। ଆଜକୁ 29 ବର୍ଷ ହେଲାଣି ପର୍ବ ଚାଲୁଛି, କିନ୍ତୁ ପର୍ବ ମାଧ୍ୟମରେ ବହୁ ଅନ୍ୱେଷଣ କରିକି ଜାତୀୟ ସ୍ତରରେ ମଧ୍ୟ ଯାଇ ପହଞ୍ଚିଛି ଏବଂ ପରବଟା ଗୋଟେ ମାଧ୍ୟମ ଯେଉଁଠିକି ସମସ୍ତେ ଭାଇଚାରା ସୃଷ୍ଟି କରୁଛନ୍ତି ଏବଂ ସମସ୍ତେ ଗୋଟେ ମଞ୍ଚରେ ବସି ପରବଟାକୁ ସରକାରୀ ସ୍ତରରେ ପାଳନ କରାଯାଉଛି। ତେଣୁ ପରବ ନିହାତି ଆହୁରି ଆଗକୁ ବଢ଼ିବ। ଇଏ ବିକାଶର ସଂକେତ ବି ଦେଉଛି ପରବ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ।
ତମ ନାଁ କ'ଣ?
ସାର୍, ମୋ ନାଁ ପ୍ରିୟଙ୍କା ଗୁଣ୍ଠା। ମୁଁ କେଜିବି ହଷ୍ଟେଲରୁ ଆସିଛି।
କୁଆଡ଼େ ଆସିଥିଲ?
ସାର୍, ଏଇଠି ପରବ ପ୍ରୋଗ୍ରାମ ହେଉଛି ତ ଆମେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛୁ।
କେଉଁ ଟାଇପ୍ର?
ସାର୍, ଆମେ ଆମର ଢେମସା, ଆମର କୋରାପୁଟର ସଂସ୍କୃତି ଉପରେ ଆମେ ଆମର ନୃତ୍ୟ ପ୍ରଦର୍ଶନ କରିବୁ।
ତ ପରବ କେମିତି ଲାଗୁଛି ଆପଣଙ୍କୁ?
ସାର୍, ସବୁ ବର୍ଷ ତ ପରବ ହୁଏ, ଆମେ ସବୁ ବର୍ଷ ନୃତ୍ୟ ପ୍ରଦର୍ଶନ କରୁ। ଏଇଠି ଷ୍ଟଲ୍ ବସା ହେଇଛି, ଆମେ ବୁଲିଲୁ, ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା।
କେମିତି ଏନ୍ଜୟ କରୁଛ?
ସାର୍, ଆମେ କିଛି ସମୟ ପରେ ଏବେ ଡ୍ୟାନ୍ସ କରିବା ପାଇଁ ଯିବୁ। ସେଇଠି କୋରାପୁଟର ନୃତ୍ୟ ସବୁ ପ୍ରଦର୍ଶନ କରିବୁ ଆଉ ଆମେ ଆମର ହଷ୍ଟେଲକୁ ପଳେଇବୁ ସନ୍ଧ୍ୟା ହେଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ଉଦ୍ଧବ ବଙ୍ଗେଲ, ଲମତାପୁଟ ଆଦିବାସୀ ଜାଗରଣ ସଂଘର ସଭାପତି ତଥା ଟିକରପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ହେଉଛି ଆଦିବାସୀ ଅଞ୍ଚଳରେ ଗୋଟେ ପରମ୍ପରା, ସଂସ୍କୃତି ଏବଂ କଳାକୁ ନେଇ ଆୟୋଜିତ 2024 ପରବ ମହୋତ୍ସବ। ଆଉ ଏଇଟା ଆଜିକୁ 27-28 ବର୍ଷ ତଳେ ଆଜିର ମାନେ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା କୋରାପୁଟ ଜିଲ୍ଲାପାଳ ଥିବା ସମୟରେ ଏଇଟା ପ୍ରଥମ କରି ଆରମ୍ଭ କରାଯାଇଥିଲା। ତାହା ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲି ଆସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଭାଷା, ଖାଦ୍ୟପେୟ ଯେଉଁଟାକି ଧୀରେ ଧୀରେ ଆଧୁନିକ ସଭ୍ୟତା ଆଡ଼କୁ ଗତି କରି ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେବାକୁ ଯାଉଛି। ସେଇଥିପାଇଁ ପୂର୍ବରୁ ଯେଉଁ ରହିଥିଲା ଏଠି ବିଭିନ୍ନ ଜାତି ଏବଂ ଜାତିର ଯେଉଁ କଳା ଥିଲା, ନାଚ, ଗୀତ, ବେଶ, ଖାଦ୍ୟପେୟ ଏବଂ ପୂଜା ପାଠ, ପର୍ବପର୍ବାଣୀ ବିଭିନ୍ନ ଢଙ୍ଗରେ କରାଯାଉଥିଲା, ତାହା ଆଜି ବିଲୁପ୍ତ ହେଉଛି। ତେଣୁ ତା'ର ପୁନର୍ଜୀବିତ କରିବା ପାଇଁ, ତାକୁ ପୁନରପି ବଞ୍ଚିତ ରଖି ଏ ସମାଜର, ଏ ଜାତିର ଗୌରବ ରଖିବା ପାଇଁ, ଜିଲ୍ଲାର ଗୌରବ ରଖିବା ପାଇଁ ଆଜି ଯେଉଁ ଏ ପରବଟାକୁ ପ୍ରତିବର୍ଷ ଆୟୋଜନ କରାଯାଉଛି ଏବଂ ସୁନ୍ଦର ଭାବରେ କରାଯାଉଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଦୁଃଖ ବି ଲାଗୁଛି, ଶିକ୍ଷାର ଅଗ୍ରଗତିକୁ ଯଦି ଆମେ ନେବା, ଆଜିର ଯୁବପିଢ଼ି ବା ଆଜିର ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଅଗ୍ରଗତି ନିମନ୍ତେ ବିଭିନ୍ନ ଉଚ୍ଚସ୍ତର ବିଦ୍ୟାଳୟରେ ପାଠ ପଢ଼ାଇ ଆମ ପିଲାମାନଙ୍କୁ, ପରପିଢ଼ିମାନଙ୍କୁ ଆମର ଭାଷା ବିଲୁପ୍ତ ହେବାର ଆମେ ବି ଗୋଟେ କାରଣ ସାଜୁଛୁ। କାହିଁକିନା ଶିକ୍ଷାର ବିକାଶ ନିମନ୍ତେ ଆଜି କୋରାପୁଟିଆ ଭାଷାରେ ଆୟା ବାବା କହିବା ଅପେକ୍ଷାରେ ଆଜି ଡାଡି ମାମି ବୋଲି ଡାକୁଛନ୍ତି। ତେଣୁ ଏ ପରବର ଲକ୍ଷ୍ୟ ବି ଟିକେ ପଥଭ୍ରଷ୍ଟ ହେଉଛି ବୋଲି ମୁଁ ଯାହା ଭାବୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯିବ ଅନ୍ୟାନ୍ୟ ବିଦେଶୀ ଭାଷା ହେଉ କିମ୍ବା ଜାତୀୟ ଭାଷା ଶିଖିବା ସତ୍ତ୍ୱେ ନିଜର ମାତୃଭାଷାକୁ ନିଜେ ଶିଖି ଏ ପିଢ଼ିକୁ ବଞ୍ଚାଇବା ପାଇଁ ସଂସ୍କୃତି, କଳା, ପରମ୍ପରା, ଖାଦ୍ୟପେୟ, ବେଶଭୂଷା ଏବଂ ପର୍ବପର୍ବାଣୀ ବଞ୍ଚାଇବା ପାଇଁ, ନିଜ ଜାତିର, ନିଜ ଜିଲ୍ଲାର ଏବଂ ନିଜ ରାଜ୍ୟର ଗୌରବ ରଖିବା ପାଇଁ ପରବଟାକୁ ଆଗକୁ ଯେମିତି ତିଷ୍ଠି ରହିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟିତ ଏବଂ ଦାୟିତ୍ୱବାନ ରହିବାକୁ ମୋର ଆହ୍ୱାନ ରହୁଛି ଆଜିର ପରବ ମଞ୍ଚ ଏ ତରଫରୁ।
ଲମତାପୁଟରୁ ସୁବାସ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।